ନମସ୍କାର, ମୁଁ କୃଷ୍ଣା। ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ମୁଁ ଆପଣଙ୍କ ପାଇଁ ଆଜି କିଛି ଏମିତି ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କର ମୋବାଇଲ ପୁରା ଲୁକ୍ ଚେଞ୍ଜ ହେଇଯିବ। ଆପଣଙ୍କର ମୋବାଇଲର ମାନେ ଡିସପ୍ଲେ ଯେଉଁ ଆପଣ ଦେଖୁଛନ୍ତି, କେମିତି ସବୁ ଆପ୍ଲିକେସନ୍ ଯେଉଁ ଟାଇପ୍ର ରହୁଛି, ସେ ସବୁ କିଛି ଆପଣଙ୍କ ଟିକେ ମାନେ ଅଲଗା ଲୁକିଂର ଲାଗିବ, ଯେମିତି ଦେଖିବାକୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମାନେ କ'ଣ ହେଉଛି, ଯଦି ମାନେ ଗୋଟେ ଜିନିଷ ଆମେ ସବୁବେଳେ ୟୁଜ୍ କରିବା ପାଇଁ, ଗୋଟେ ଜିନିଷ ଆମେ ସବୁବେଳେ ଦେଖିବା ପାଇଁ ଟିକେ ମାନେ ବୋରିଂର ଲାଗୁଛି। ତ ଫ୍ରେଣ୍ଡସ୍, ଏମିତି ଭଳି ମାନେ ସିଚୁଏସନ୍ରେ ଆପଣ କ'ଣ କରିବେ ନା, କିଛି ନୂଆ ଇଫେକ୍ଟ ଦେଉଥିବା, ମାନେ ନୂଆ ନୂଆ କିଛି ଅନ୍ୟାନ୍ୟ ମାନେ ଜିନିଷ ଲୁକିଂରେ ଦେଖେଇବା ଜିନିଷ, ସେମିତି କିଛି ମାନେ ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। ତ ସେମିତି ଆପ୍ଲିକେସନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ କି ଆପଣ କିଛି ଅଲଗା ଲୁକ୍ରେ ଆପଣଙ୍କ ମୋବାଇଲର ଦେଖାଯିବ, ଅଲଗା ଲୁକ୍ରେ ଆପଣ ମାନେ ଅନ୍ୟ ଜିନିଷ ସବୁ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ସିମ୍ପଲି ଆରମ୍ଭ କରିକି ଦେଖାଉଛି କେମିତି ଆପଣ ସବୁ ୟୁଜ୍ କରିପାରିବେ। ଠିକ୍ ଅଛି। ତ ସିମ୍ପଲ୍ ଦେଖନ୍ତୁ, ସେ ଆପ୍ଲିକେସନଟା ନାଁ ହେଉଛି ନେକ୍ସଟ ଲଞ୍ଚର। ଠିକ୍ ଅଛି। ତ ଏଠୁ ସିମ୍ପଲି କ୍ଲିକ୍ କରିବା। ତ ପ୍ରଥମେ ଆପଣ ଏଇଟା ଓପେନ୍ କରି ଦେଖୁଛି ଆର ସବୁ ଫିଚର୍ସ କ'ଣ, କେମିତି କାମ କରୁଛି, ତାପରେ ଆପଣଙ୍କୁ ଡାଉନଲୋଡ଼ କେମିତି କରିବେ, ସେସବୁ ମଧ୍ୟ ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି। ତ ସିମ୍ପଲି ଏଇଟା ପ୍ଲେ ଷ୍ଟୋର୍ ଆପଣଙ୍କୁ ମିଳିବନି, ତ ମୁଁ ଲିଙ୍କ୍ ଦେବି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଅପସନ୍ ଖୋଲିଲା। ତ ଖୋଲିଲା ପରେ ଦେଖନ୍ତୁ, ଉପରେ ଗୋଟେ ଗୋଲର ଅଛି। ଗୋଲରେ ଆପଣ ଦେଖନ୍ତୁ ମାନେ ସନ୍ର, ସୂର୍ଯ୍ୟର ଚିତ୍ର ଅଛି। ତ ଯଦି ଆପଣ ଡେ ନାଇଟ୍ ଥିବ, ତାହେଲେ ଆପଣଙ୍କ ଡେ ନାଇଟ୍ରେ ଏଇଟା ବତେଇବ। ଯଦି ଏବେ ଡେ ଅଛି, ତାହେଲେ ଏଠି ସୂର୍ଯ୍ୟ ଆସିବ। ନାଇଟ୍ ହେଲା ପରେ ଆପଣଙ୍କ ମୁନ୍ର ଚିତ୍ର ଦେଖିବାକୁ ମିଳିବ। ଠିକ୍ ଅଛି। ଏଇଟା ଗୋଟେ ପ୍ରଥମ ଜିନିଷ। ଆଉ ଦେଖନ୍ତୁ, ଏଇଟା ସବୁ ଆପ୍ଲିକେସନ୍ ଆସିଲା। ତ ଆପ୍ଲିକେସନ୍ ଏମିତି ଭଳି ଭାବରେ କାମ କରୁଛି। ଠିକ୍ ଅଛି। ଦେଖନ୍ତୁ, ଆର ଲୁକିଂ ଅଲଗା ପ୍ରକାର ହେଇଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଟା 2D option ଅଛି। ଆପଣ ମୁଁ 3D option କରି ଦେଖୁଛି, ମାନେ 2D, 3D, ଆର ଦୁଇଟା ଅପସନ୍ ମଧ୍ୟ ରହୁଛି। ଠିକ୍ ଅଛି, ଦୁଇଟା ଅପସନ୍। ତ ଦେଖନ୍ତୁ, ଆର କିଛି ନୂଆ ନୂଆ ଫିଚର୍ସ ଅଛି, ଯେଉଁଟାକି ମାନେ ଆପଣ ଡାଉନଲୋଡ଼ କରିପାରିବେ, ମାନେ ଥିମ୍ ଯେଉଁ ରହୁଛି। ଠିକ୍ ଅଛି। ଏ ଭିତରେ ଆପଣଙ୍କର ଦେଇଛି, ମାନେ ଏ ଆପ୍ଲିକେସନ୍ ଭିତରେ ଅଛି। ତ ଆପଣ ଏସବୁ ଯଦି ଚାହିଁବେ, ତାର ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଇଠି ଆପଣଙ୍କୁ, ସରି, ବେକ୍ ହେଇଗଲା। ଏ ଥିମ୍ ଦେଖନ୍ତୁ, କଲ୍ ମାନେ କଲ୍ର ଯେଉଁ ଲୋଗୋ ଅଛି, ତା ଉପରେ ଅଛି ଥିମ୍। ଏଇଟା ମୁଁ ଓପେନ୍ କରି ଆପଣଙ୍କୁ ଦେଖେଇଦେଲି ବର୍ତ୍ତମାନ। ତ ଏଇଠୁ ଆପଣ କରିପାରିବେ। ତ ଆପଣ ସିମ୍ପଲି ମୁଁ ଏବେ 3D କରିକି ଦେଖାଉଛି, କେମିତି ଆପଣ 3D କରିପାରିବେ, ମାନେ ଅଲଗା ଟିକେ ଲୁକ୍ ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ସିମ୍ପଲି ଆପଣ ଏଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କଲି, ଆପଣ ଦେଖେଇଲି। ଏଇଟାକୁ କ୍ଲିକ୍ କରିବେ। ଠିକ୍ ଅଛି। ଏଇଟାକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସୁଇଚ୍ ଟୁ 3D option ଅଛି। ତ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ଦେଖନ୍ତୁ, 3D mode ହେଇଯିବ। ଦେଖନ୍ତୁ, 3D mode requested, better device hardware, ତ ସବୁ ପଚାରୁଛି। ଆପଣ ସିମ୍ପଲି ଏକ୍ସେସ୍ ମାନେ ପରମିସନ୍ ଦେଇଦେବେ। ଠିକ୍ ଅଛି। ତ ଦେଖନ୍ତୁ, 3D ବର୍ତ୍ତମାନ 3D option ହେଇଗଲା। ଦେଖନ୍ତୁ, 3D ହେଇଗଲା। ତ 3D ଆମେ ୟୁଜ୍ କେମିତି କରିବା? ଦେଖନ୍ତୁ, 3Dର ଟିକେ ମାନେ ଏମିତି କିଛି ମିଳିବ, ମାନେ ଆହୁରି ବହୁତ କିଛି ଜିନିଷ ଅଛି କି ମାନେ ଆପଣ ହୋମ୍ ସ୍କ୍ରିନ୍ ଆଣି ଏଡ଼୍ କରି ରଖିପାରିବେ। ବର୍ତ୍ତମାନ ମୁଁ ଆପଣ ସିମ୍ପଲି ବତାଉଛି କେମିତି ଆପଣ କରିପାରିବେ। ତ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କଲା ପରେ ଆପଣ ନିଜେ ନିଜେ କିଛି କିଛି ଜିନିଷ ମାନେ ସବୁ ରିସର୍ଚ୍ଚ କରିବେ, ତ ନିଜେ ବହୁତ ଜିନିଷ ଆ ଭିତରେ ଅଛି, ଆପଣ ପାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସିମ୍ପଲି ଦେଖନ୍ତୁ, ଆପଣ ଏଠି କଲ୍ ମିଳିଗଲା, ତାପରେ ଆପଣ କଣ୍ଟାକ୍ଟ ମିଳିଗଲା, ତାପରେ ମେନୁ ମିଳେ, ମେସେଜ୍ ମିଳିଗଲା, ତାପରେ ଅଦର, ଏଠି ସବୁ ତିନିଟା ଡଟ୍ ରହିଲା। ତ ଆପଣ ଏଇଠୁ ମଧ୍ୟ ବୁଲେଇ ପାରିବେ। ଦେଖନ୍ତୁ, ମାନେ ଏଇଟା ଆପଣ ବୁଲେଇକି ଡାଇରେକ୍ଟ ଯାହା କିଛି କରିବାକୁ ଚାହିଁବେ କରିପାରିବେ। ତାପରେ ଆଉ ଗୋଟେ ଜିନିଷ କ'ଣ ଦେଖନ୍ତୁ, ଆପଣ ଯେଉଁ ଗୋଟେ ଚାରିଟା ଡଟ୍ ମିଳୁଛି ବଡ଼ ବଡ଼, ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମେନୁ ଖୋଲିବ। ଦେଖନ୍ତୁ, କେଉଁଭଳି ଭାବରେ ମେନୁ ଖୋଲୁଛି। ଦେଖନ୍ତୁ ଆପଣ ଖାଲି ମାନେ ପୁରା ଡବା, ମାନେ ଡବା ଖୋଲିଲା ବେଳେ ଖୋଲୁଛି। ଦେଖନ୍ତୁ, ଓପେନ୍ ହେଲା। ଓପେନ୍ ହେଲା ପରେ ଆପଣ ଯାହା କିଛି କରିବେ, ସିମ୍ପଲି ଏଠି କରିପାରିବେ। ମାନେ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ଦେଖେଇକି ଜିନିଷ ମାନେ କିଛି ରିଆକ୍ସନ୍ ସେମାନଙ୍କର କେମିତି ହେଉଛି କି କେମିତି ମାନେ ଏ ଜିନିଷ ସବୁ ଅଛି। ଠିକ୍ ଅଛି। ତ ଆପଣ ସିମ୍ପଲି ଏଇଟା ପ୍ଲେ ଷ୍ଟୋର୍ ଆପଣ ମିଳିବନି, ମୁଁ ଲିଙ୍କ୍ ଦେବି, ସେ ଲିଙ୍କରେ ହିଁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟାକୁ ଆପଣ ଏମିତି କରିପାରିବେ, ଏମିତି ୟୁଜ୍ କରିପାରିବେ। ତା ସାଥିରେ ମଧ୍ୟ ଆପଣ କିଛି ଲୁକିଂ ମାନେ ଅନ୍ୟ ଲୁକ୍ ଦେବାକୁ ମଧ୍ୟ ଦେଖନ୍ତୁ, ମାନେ ଏଇଠି ସବୁ ଚେଞ୍ଜେସ୍ କରିବାକୁ ଅପସନ୍ ମଧ୍ୟ ଅଛି। ତ ସିମ୍ପଲି ଆପଣ ଚେଞ୍ଜ କରିବେ। ଦେଖନ୍ତୁ, ଏଇଟା କେମିତି ଆସିବ, ତା ବିଷୟରେ ସବୁ କିଛି ବହୁତ ବହୁତ ଅପସନ୍ ଅଛି ଏ ଭିତରେ। ମାନେ ଆପଣ ସବୁ ଖୋଜିଲେ ବହୁତ ଜିନିଷ ପାଇପାରିବେ। ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ସବୁ ସେଟିଂ ରହୁଛି, ବହୁତ ସେଟିଂ ଅଛି। ଆଉ ମୁଁ ସବୁ ସେଟିଂ ଆପଣଙ୍କୁ କହି ଭିଡ଼ିଓଟା ବହୁତ ଲମ୍ବା ହେଇପାରେ। ଠିକ୍ ଅଛି। ତ ମୁଁ ସିମ୍ପଲି ଆପଣଙ୍କୁ ଟିକେ ଟିକେ କରି ଦେଖେଇ ଦେଉଛି, ତ ଆପଣ ନିଜେ ସବୁ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆଉ ଗୋଟେ ଆଇକନ୍ର ଅପସନ୍ ଅଛି। ଦେଖନ୍ତୁ, ବହୁତ ପ୍ରକାର ଆଇକନ୍, ମାନେ କୋଡ଼ କେମିତି ଆପଣ ୟୁଜ୍ କରିବେ, ସେ ସବୁ ମଧ୍ୟର ଏଇଠି ଶୋ କରୁଛି। ଠିକ୍ ଅଛି। ବହୁତ ମାନେ ବହୁତ ପ୍ରକାର ଜିନିଷ ଅଛି ଆ ଭିତରେ, ଯାହାକି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି। ତ ମୁଁ ସିମ୍ପଲି ଆପଣଙ୍କୁ କରିକି ଦେଖେଇଦେଲି। ତ ନିଜେ ଆପଣ ଏଇଟା ଯଦି ଆପଣ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏଇଟାକୁ ଗୋଟେ ଥର ୟୁଜ୍ କରିକି ଦେଖିବେ କେମିତି ଭଳି ଭାବରେ ସିଷ୍ଟମ୍ ସବୁ କାମ କରୁଛି। ବହୁତ ମାନେ ବଢ଼ିଆ ଲାଗିବ ଆପଣଙ୍କୁ ମୋବାଇଲର ଇନଷ୍ଟଲ୍ କଲା ପରେ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସବୁ କିଛି ବୁଝିପାରିଥିବେ। ତ ଯଦି କିଛି କନଫ୍ୟୁଜନ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ ମୋତେ, ଆଉ ମୁଁ ତା'ର ଉତ୍ତର ମଧ୍ୟ ଦେବି। ଠିକ୍ ଅଛି। ତ ଏ ଆପ୍ଲିକେସନ୍ ଲିଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସିମ୍ପଲି ସେଇଠୁ ଯାଇକି ଆପଣ ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି। ତ ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ, ନୂଆ ଟପିକ୍କୁ ନେଇକି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଏମିତି କିଛି ନୂଆ ନୂଆ ସବୁବେଳେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଆଉ ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇକରି, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।